ଶତ୍ରୁ ଥିଲା, ତୁ ଏବେ କୁମ୍ଭୀରକୁ ବି ଶତ୍ରୁ ବନେଇଦେଲୁ।
ନନି, ଏବେ କଣ କରିବା? ସେମାନେ ଯଦି ଆମ ଘର ଯାଏ ଆସିଯିବେ, ଆମେ କୋଉଠି ଲୁଚିବା?
ଆରେ, ସେମାନେ ଘର ଯାଏ ଆସିବେ, ହେଲେ ଘର ଭିତରକୁ ପଶି ପାରିବେନି। ତା ବ୍ୟବସ୍ଥା ମୁଁ କରିଦେବି, ତୁ ଡରେ ନା।
ହଉ, ଠିକ ଅଛି ତେବେ।
ଆଜି ପୁଣି ଟୁଆଁ ପାଇଁ ମୁଁ କଲବଲ ହେଲି। ତାରି ପାଇଁ ଏ କୁମ୍ଭା ମୋ ପିଚାକୁ କାମୁଡ଼ି ଦେଲା।
ଏଡ଼ିକି ବକେଟେ ପିଲା ଆମ ତିନି ଜଣଙ୍କୁ ସଦାବେଳେ ଚକମା ଦେଇ ପଳଉଛି। ଆରେ ବିଲୁ, ତୁ ତ ଆମ ଜାତିର ସବୁଠୁ ବଡ଼ ଚତୁର ପ୍ରାଣୀ, ତୁ କିଛି କରିପାରୁନୁ?
କରୁନି କଣ ମଉସା କହୁଛ? ଚାରି ଚାରି ଥର ବାଘ ମାମୁଁ ଆଗକୁ ଆଣିଲିଣି, ସବୁ ଥର ପୁରା ଚିତପଟ ମାରି ପଳଉଛି। ହେଲେ ଏଥର ତାର ରକ୍ଷା ନାହିଁ। ଏଥର ଆମେ ତିନି ଜଣ ହେଲେଣି। ସେ ଯେମିତି ଆମ ବେଶ ଧରି ଆମକୁ ହଇରାଣ କରିଥିଲା, ଆମେ ସେମିତି ମଣିଷ ବେଶରେ ଯାଇ ତାକୁ ତା ଘରୁ ଭିଡି ଆଣିବା।
ଠିକ କହିଛୁ ବିଲୁଆ, ଆଉ ଡେରି କରିବାନି।
ହଇରେ, ମଣିଷ ବେଶ କେମିତି ଧରିବୁ? ଆମ ପାଇଁ ମଣିଷ ବସ୍ତିରୁ ମଣିଷ ପୋଷାକ ଆଉ ନିଶ ଧରି ଆଣିବୁ, ଯା।
ହଁ, ମୁଁ ବୁଦ୍ଧି ବତେଇବି, ମୁଁ କାମ ବି କରିବି। ତୁମେ ଦୁଇ ଜଣ କଣ ଶୁଖିଲାରେ ବାଳିଆ ପିଟିବ?
ଆରେ ଯାଉଛୁ ନା ଏଇନା ପେଟରେ ପଶିବୁ?
ନାଇଁ, ଯାଉଛି, ସେ ହାଉଆ ପାଟିଟା ବନ୍ଦ କର। ବାଘ ମାମୁଁ, ପୋଷାକ ସବୁ ଆସିଗଲା, ଏଥର ବେଶ ଧାରଣ କର।
ହଁ, ମତେ ସେ ନିଶ ଦାଢି ଆଉ ପଗଡ଼ି ଦେ, ମୁଁ ପୁରୁଷ ବେଶ ହେବି ଆଉ ସେ ବାଘକୁ ସ୍ତ୍ରୀ ଲୋକ ବନେଇଦବା।
କଣ କହିଲୁ? ମୁଁ ସ୍ତ୍ରୀ ବେଶ ହେବି? ଦେବି ଯେ ଗୋଟେ ବ୍ରହ୍ମ ଚାପୁଡ଼ା, ତୋ ଦାନ୍ତ ଝଡ଼ିଯିବ। ଗୋଜିଆ ମୁହଁକୁ ଲମ୍ବା ଲାଜ, ନିଶ ଧରି କଣ ଦାନ୍ତ ରଳେଇବୁ?
ଠିକ କଥା କହିଛ ମାମୁଁ, ତୁମେ ପୁରୁଷ ବେଶ ହୁଅ। କୁମ୍ଭୀର ମଉସା ତାଙ୍କ ଲାଞ୍ଜକୁ ପେଟରେ ଗୁଡେଇ ମୁଣ୍ଡରେ ଓଢ଼ଣା ପକେଇଲେ ଗର୍ଭଣୀ ସ୍ତ୍ରୀ ଲୋକ ପରି ଦେଖାଯିବେ।
ହେଲା, ତୁ ଗୋଟେ ପିଲାର ପୋଷାକ ପିନ୍ଧି ମୁଣ୍ଡରେ ଗାମୁଛାଟେ ପକେଇଦେବୁ।
ଘରେ କିଏ ଅଛ ବାବା? ଭିକ୍ଷା ମୁଠେ ମିଳୁ।
ତୁମେ ସବୁ କିଏ? ଭିକ କାଇଁ ମାଗୁଛ?
ଆମ ଘର ଜଙ୍ଗଲ ସେପଟ ଗାଁରେ ଥିଲା। ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲା। ଆମକୁ ଜଲ୍ଦି ଭିକ୍ଷା ଦେଇଦିଅ, ଆମେ ପୁଣି କେତେ ଦୁଆର ବୁଲିବୁ।
ହେ, ଆରେ ସେମାନେ ମଣିଷ ନୁହନ୍ତି, ମୁଁ ତାଙ୍କ ଗୋଡ଼ ଦେଖିଛି। ବାଘ, କୁମ୍ଭୀର ଆଉ ବିଲୁଆ ମଣିଷ ବେଶରେ ଆସି ଭିକ ମାଗୁଛନ୍ତି।
ହେ, ତେବେ ଆଉ ଡେରି କାଇଁ କରୁଛୁ? ଭିକ ନବା ପାଇଁ ତାଙ୍କୁ ଉପରକୁ ଡାକ, ତାପରେ ଆମ ଜାଲରେ ସେମାନେ ଫସିଯିବେ।
ଭିକାରୀ ମଉସା, ଉପରକୁ ଆସି ଚାଉଳ ନେଇଯାଅ। ମୋ ଭାଇର ଗୋଡ଼ ମୋଡ଼ି ହେଇଯାଇଛି, ସେ ଆସିପାରିବନି। ମୁଁ ବି ଚାଉଳ ଧରି ତଳକୁ ଓହ୍ଲେଇ ପାରିବିନି।
ଠିକ ଅଛି, ଆମେ ଯାଉଛୁ। ମାମୁଁ, ତୁମେ ଆଗରେ ଚଢ, ତୁମ ପଛରେ ମଉସା ଆଉ ତାଙ୍କ ପଛରେ ମୁଁ ଯାଉଛି। ଆ ମୋ ଦେହରେ କଣ୍ଟା ପଶିଗଲା ରେ।
ଏଗୁଡ଼ାକ ଜାଣିକି ବୋଧେ ସିଢି ତଳେ କଣ୍ଟା ରଖିଦେଇଥିଲେ, ମୋ ଦେହରେ ବସିଗଲା।
ୟାକୁ ଆଜି ଛାଡ଼ିବେନି। ଉଠ ଉଠ ଭାଇ, ଚାଲ, ଧର ଧର ସମସ୍ତଙ୍କୁ।
ନାନୀ, ନିଆଁ ପକା ତାଙ୍କ ଉପରକୁ।
ହଁ, ଦେ।
ଆରେ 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 ଆରେ, ମୋ ଶାଢ଼ୀରେ ନିଆଁ ଲାଗିଲା, ବଞ୍ଚାଅ ବଞ୍ଚାଅ।
ଖୋଲ ତାକୁ ଜଲ୍ଦି।
ହେ ନାରାୟଣ, ମତେ ରକ୍ଷା କର।
ଏ ବିଲୁଆ ମୋ ପଛରେ ପଡ଼ିଗଲା।
ରହ ରହ, ତୁ ଯିବୁ କୁଆଡେ?
ଟୁଇ ନାନୀ।
ଏଇ, ଆରେ ଖୋଲ ତାକୁ।
ଆରେ କେଡେ ଅଭଦ୍ରଟା କିରେ।
ଆଲୋ ବୋଉଲୋ।
ଆସୁଛ।
ଆରେ ଆରେ, ଇଏ ନଡ଼ିଆ ପକେଇ ମୁହଁ ଫଟେଇ ଦେବେ ରେ। ଆରେ ପଳେଇ ଆସ, ପଳେଇ ଆସ।
ଆଉ ସେ କ'ଣ ନଡ଼ିଆ ମାରି ମୁହଁ ଫଟେଇବ? ଆଉ ତୁ ତ କାଠରେ ନଡ଼ିଆ ବାଡ଼େଇ ଆମ ମୁହଁ ବଙ୍କା କରିସାରିଲୁଣୁ।
ଆଲୋ ବୋଉଲୋ, ମୋ ମୁହଁ ବଙ୍କା ହେଇଗଲା ଲୋ, ଦାନ୍ତ ଚାରି ପାଞ୍ଚଟା ଭାଙ୍ଗି ଯାଇଛି ବୋଧେ। ଏ ବାଘ ମାମୁର ବୋଧେ ଆମ ଉପରେ ରାଗ ଥିଲା।
ଏ ଚୁପ୍, ଜଲ୍ଦି ଚାଲ ରେ, ନହେଲେ ଦୁଇ ଜଣକୁ ଖାଇଦେବି। ଆର ଥରକୁ ପୁଣି କଣ ଉପାୟ କରି ଆସିବାକୁ ପଡିବ। ଚାଲ ଚାଲ ଚାଲ।
ନାନୀ, ସେମାନେ ଭଲକିରି ପାନି ପାଇଲେ, ଆଉ ଆସିବେନି।
ନାଇଁ ନାଇଁ, ସେମାନେ ପୁଣି ଆସିବେ। ଆମକୁ ଏଥର ସତର୍କ ହେଇ ରହିବାକୁ ପଡିବ।
ହଉ ଟୁଇ ନାନୀ।